ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଅବଧି 5 ଦିନ ବଢ଼ାଇବେ ସରକାର। ଆବେଦନରେ ବୈଷୟିକ ତ୍ରୁଟି ରହିଲେ ଅବଧି ବଢ଼ାଇବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଚଳିତ ମାସ 1 ତାରିଖରୁ ଆସନ୍ତା 30 ପର୍ଯ୍ୟନ୍ତ ନୂଆ ହିତାଧିକାରୀ ଆବେଦନ କରିବାକୁ ଧାର୍ଯ୍ୟ ହୋଇଛି ସମୟ। ଉତ୍ତରାଖଣ୍ଡ ଗସ୍ତରେ ପିଏମ୍ ମୋଦି। 12,000 କୋଟିରେ ନିର୍ମିତ ଦିଲ୍ଲୀ ଡେରାଡୁନ ଅର୍ଥନୈତିକ କରିଡର କରିବେ ଉଦ୍ଘାଟନ। ଦିଲ୍ଲୀ ଡେରାଡୁନ ମଧ୍ୟରେ ଯାତ୍ରା ସମୟକୁ 6 ଘଣ୍ଟାରୁ ଅଢ଼େଇ ଘଣ୍ଟାକୁ ହେବ ହ୍ରାସ। ଲୋକାର୍ପଣ ପୂର୍ବରୁ ବନ୍ୟପ୍ରାଣୀ ଏଲିଭେଟେଡ୍ କରିଡର କଲେ ପରିଦର୍ଶନ। 213 କିଲୋମିଟର ଲମ୍ବ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we Delhi, UP ଓ ଉତ୍ତରାଖଣ୍ଡକୁ କରୁଛି ସଂଯୋଗ। ବାମରା ଏବଂ ଜମନକିରାରେ 375 କୋଟିର 78ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବୋଧନରେ କହିଲେ, ଭାରତକୁ ବିକଶିତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ। ସେପଟେ ସଂସଦରେ 33% ମହିଳା ସଂରକ୍ଷଣ ନୀତି ନେଇ ପ୍ରତି ଗାଁରେ ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ଦୀପ ଜାଳିବା ସହିତ ପୂଜାର୍ଚ୍ଚନା କରିବାକୁ ଦେଲେ ଆହ୍ୱାନ। ଝାଡ଼ାବାନ୍ତିରେ ଅସୁସ୍ଥ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ରାସ ଗୋବିନ୍ଦପୁର ବ୍ଲକ କକାବନ୍ଧ ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପାଣିଗ୍ରାହୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ମୃତକଙ୍କୁ ପରିବାର ପ୍ରତି ସମବେଦନା ଜଣାଇବା ସହିତ 3 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ନୋଏଡାରେ ଶ୍ରମିକ ଆନ୍ଦୋଳନ ପଛରେ ପାକିସ୍ତାନ ଲିଙ୍କ ଥିବା ନେଇ ସନ୍ଦେହ। ହିଂସାତ୍ମକ ବିକ୍ଷୋଭ ପଛରେ ପାକିସ୍ତାନ ଲିଙ୍କ ନେଇ ଆରମ୍ଭ ହେଲା ତଦନ୍ତ। ଦରମା ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିଲା ଶ୍ରମିକ ବିକ୍ଷୋଭ। ଘଟଣାରେ 300ରୁ ଅଧିକ ବିକ୍ଷୋଭକାରୀ ଗିରଫ, 100ରୁ ଅଧିକଙ୍କୁ ପଚରାଉଚରା। ଓଡ଼ିଆ ନବବର୍ଷ ଅବସରରେ ଆଜି ପୂଜା ହେବ ମହାପ୍ରଭୁଙ୍କ ଗଜଦନ୍ତ ରତ୍ନ ପଲଙ୍କ। ଆଜିଠାରୁ ନବନିର୍ମିତ ଗଜଦନ୍ତ ରତ୍ନ ପଲଙ୍କରେ ନିଦ୍ରା ଯିବେ ବିଶ୍ୱନିୟନ୍ତା। ନୂଆ ପଲଙ୍କରେ ରୂପାର ଛାଉଣି କରାଯାଇଥିବା ବେଳେ ପୁରୁଣା ପଲଙ୍କରେ ଥିବା ଗଜଦନ୍ତ ହୋଇଛି ବ୍ୟବହୃତ।